ନମସ୍କାର, ମୁଁ ପ୍ରେମଚାନ୍ଦ ଓଡ଼ିଶାର କାଶ୍ମୀରକୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ବ୍ଲକ ଝିଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଲିପଦର ଗ୍ରାମର ମହିଳା ସଂଘ ତରଫରୁ ଦେଶୀ ମହୁଲି ମଦ ରନ୍ଧା ଓ ବିକ୍ରିକୁ ବିରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଲିପଦର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଝିଞ୍ଜିରିଗୁଡ଼ା, ମୁଣ୍ଡାମା, ଚନ୍ଦନପୁର ଓ ଗବେରକୁଟି ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ବୈଠକ କରିଥିଲେ। ବୈଠକରେ ଗାଁ ମୁଖିଆ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ଗାଁରେ ମଦରନ୍ଧା, ମଦ ବିକ୍ରି ଓ ମଦ୍ୟପାନ ଦ୍ୱାରା ହେଉଥିବା କ୍ଷୟକ୍ଷତି ସମ୍ପର୍କରେ ସୂଚନା ରଖିଥିଲେ। ଗ୍ରାମର ଦେଶୀ ମହୁଲି ମଦ ରନ୍ଧାଳି ବିକ୍ରି କରୁଥିବା 6 ପରିବାରକୁ ମଦ କାରବାର ବନ୍ଦ କରିବାକୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ମହିଳା ନେତ୍ରୀ ସୁବର୍ଣ୍ଣୀ ନାୟକ କରିଥିଲା ବେଳେ ତାରିଣୀ ସ୍ୱୟଂ ସହାୟିକା, ମଦର ମେରି ସ୍ୱୟଂ ସହାୟିକା, ଅମ୍ବିକା ଆତ୍ମ ସ୍ୱୟଂ ସହାୟିକା ମହିଳା ସଂଘ ସହିତ ଗ୍ରାମର ବିଭିନ୍ନ ମହିଳା ସଂଘର ସଦସ୍ୟାଙ୍କ ସହଯୋଗରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।